ମାନେ ସକାଳୁ ସକାଳୁ ଆସିକିରି ମାନେ କଲମ ଫିଟିଂ କରିଥିଲି। ମାନେ ସକାଳୁ ଆସିନି, 8ଟାରେ ଆସିଥିଲି। ତାପରେ ଦେଖନ୍ତୁ, ଆମେ ଦୁଇଟା ମାନେ କଲମ ଫିଟିଂ କରୁଥିଲୁ। ତାପରେ ମାନେ କଲମ ଫିଟିଂ କରି ଖୋଲିକିରି ଖୋଲିଲୁ ଫାଷ୍ଟ ଆସିକି। ତାପରେ ଏଇଟା ମାନେ ଲଗେଇଲି। ମାନେ ଖୋଲି ଯେତେ ଖୋଲା ହେଇଛି, ମାନେ ଟର୍ଚ ମାରୁଛନ୍ତି ସେମାନେ କଲମଟା। ମାନେ ବଟମ୍ ତ ଟେକା ହେଉଛି, ଠିକ୍ ଟେକା ହେଉଛି। ତାପରେ ବଟମ୍ ଫଟମ୍ ପଡ଼ିବ, କ'ଣ କରିବ? ଏମାନେ ତ କଲମ ଫିଟିଂ କରୁଛନ୍ତି। ଚାଲ ଯିବା। ଆମେ ତ ମାନେ ତଳକୁ ଆସିକିରି ମାନେ ପାନ ଜଗ ସବୁ ଉଠଉଛୁ, ବୋର୍ଡ଼ ଫୋର୍ଡ଼ ସବୁ ଉଠେଇ ଉଠେଇ ଜଗ ଧରିକି ଅଛି, ଧରିକି ଆସିଛି। ଆମର ସୁରେନ୍ଦ୍ର ଧରିକି ଆସିଲା, ସବୁ ଉଠେଇଛୁ। ତାପରେ ଏମାନେ ମାନେ ବୋର୍ଡ଼ ଫୋର୍ଡ଼ ମେକିଂ କରୁଛନ୍ତି। ବର୍ଷା ତ ହେବାର ସମ୍ଭାବନା ଅଛି ଆଜି ଗଣେଶ ପୂଜାରେ। ଆମେ ଆସି ଡ୍ୟୁଟିରେ ମାନେ କ'ଣ ହେଉଛି ବର୍ଷା। ହାପି ଗଣେଶ ପୂଜା। ମାନେ ସେଠି ତ ମେକିଂ କରନ୍ତି, ଏ ତ ମାନେ କଟାକଟି କରୁଛନ୍ତି। ଦେଖନ୍ତୁ, ଆହୁରି ପିଲା ଅଛନ୍ତି ଭିତରେ, ଖୋଲା ଖୋଲି କରୁଛନ୍ତି। ଅନ୍ଧାର ଅନ୍ଧାରମୟରେ ଖୋଲା ଖୋଲି କଣ ଦେଖାଯାଉନି। ତାପରେ ଆମେ ଯାହା ଉଠା ଉଠି କରୁଛୁ, ମାନେ ବଟମ୍ ଫଟମ୍ ପକେଇ କରୁଛୁ। ବଟମ୍ ନାହିଁ, ବଟମ୍ ପଡ଼ିବ। ମାନେ ମୁଁ ତ ଏଇନେ ଉଠେଇ ଉଠେଇ ହାଲିଆ ଟିକେ ହେଇଗଲି। ସବୁ ଜଗ ସ୍ପାନ୍ ଉଠେଇ ଉଠେଇ କରୁଥିଲି। ତାପରେ ଆମ ସୁରେନ୍ଦ୍ର ବାବୁ ଉଠେଇବି ଗୋଟେ ଉଠା ଜଲ୍ଦି ଗୋଟେ। ସବୁ ମେକିଂ ଚାଲିଛି, ମାନେ ବଡ଼ ବଡ଼ ଏତେ କଟାକଟି କରିକି ହେଉଛି, କାଟିବ ଏଇନା। ତାପରେ ବାଡ଼େଇବ। ଆପଣ ବୋର୍ଡ଼ ଥୁଆ ହେଲା, ସେ ଉପରେ ନାହିଁ ତ, ସେଥିପାଇଁକା ଥୁଆ ହେଇଛି। ସେ ଆସିଲେ ଆମେ ଉଠିବୁ। ସେ ଯାଇଛି ମାନେ ସିଆଡ଼େ ବୋର୍ଡ଼ ଫୋର୍ଡ଼ ଆଣିବାକୁ। ଖୋଲୁଛନ୍ତି ଭିତରେ, ବାଡ଼ଉଛି ଦେଖନ୍ତୁ। ଦେଖନ୍ତୁ। ବାଡ଼େଇ ଚାଲିଛି ବୋର୍ଡ଼। ଆମେ ତ ମାନେ ଗଣେଶ ପୂଜାରେ ଡ୍ୟୁଟି ଆସିଛୁ, କାହିଁକିନା ଆମର କାମ ଟିକେ ଥିଲା। ମାନେ ଆମେ ସକାଳୁ ଆସିନୁ, ମାନେ 8ଟାରେ ଆସିଛୁ। କାହିଁକି ତାପରେ କାମ ତ କମ୍ ଅଛି। ତାପରେ ଆସିଛୁ କାମକୁ। ତାପରେ ଆମେ ଆସିକି ତ ସ୍ପାନ୍ ଫାନ୍ ଉଠା କଲୁ। ତାପରେ ଶୋଷ କଲା ବହୁତ, ପାଣି ପିଇବା ଉଠିକି ଆସିଥିଲି। ଥୁଆ ହେଇଛି ତାଙ୍କ ପାଖରେ ପାଣି, ଦୁଇଟା ସେଠି ପିଉଥିଲି। ତାପରେ ସେ ତ ନେଇକି ସ୍ପାନ୍ ଯାଉ ସବୁ ରଖୁଛି ତଳେ। ତାରେ ମୁଁ ଉଠା ଉଠି କରୁଛି ଉପରକୁ। ତିନି ଜଣ ଆମେ ଅଛୁ। ଉଠା ଉଠି କରିସାରିଲା ପରେ ତାପରେ ଉପରେ କ'ଣ କାମ ହେବ, ମାନେ ସ୍ଲାବ୍ ଫ୍ଲାବ୍ ଗୋଡ଼ିଆ ଗୋଡ଼ିଆ ବୋଧେ। ତାପରେ ବଟମ୍ ଫଟମ୍ ଉଠା ଉଠି ହେଉଛି, ବଟମ୍ ଫଟମ୍ ପଡ଼ୁଛି। ଆଉ ଚାଲନ୍ତୁ ଯିବା, ମାନେ ଉଠିବା ଉଠିବା ଯାହା ବାକି ଅଛି ଉଠିବା ଉଠି କରିଦେଇକିରି ଉପରକୁ ଯିବା ହାରି, ତାପରେ କାମ କରିବା। ଆମେ ତ ମାନେ ସକାଳୁ ଆସିକି ତାପରେ ସେ କଲମ ଫଲମ ଫିଟିଂ କଲୁ। ତାପରେ ଆସିକି ମାନେ ତଳକୁ ଆସିକିରି ମାନେ ଉଠିବା ଉଠି କରୁଛୁ ସବୁ ସାମାନ ପତ୍ର ମେଟେରିଆଲ। ଉଠିବା ଉଠି କରିସାରିଲା ପରେ ଯିବୁ ଏଇନା ଉପରକୁ, କାମ କରିବୁ। ଆମର ତ ମାନେ ସୁରେନ୍ଦ୍ରର ମିଶ୍ର ମାନେ ଚାରିଦିନ ରନ ଉଠା ଉଠି କରୁଛନ୍ତି ଉପରକୁ। ମୁଁ ତ ମାନେ ସ୍ପାନ୍ ଯାଅ ସବୁ ଉଠିବା ଉଠି କରିଥିଲି, ରନ ଫନ ଫିଟିଂ କରି ମାନେ 4 ଦିନ ସେଠି ପାଖରେ ଅଛି ତ, ସେଠି ଆଣିକିରି ତାକୁ ଦେଉଛି ମିଟୁକୁ। ମାନେ ସେ ଭିତରେ ତ ମାନେ ପ୍ଲାଇ ଫ୍ଲାଇ ସଫା କରି ଖୋଲାଖୋଲି କରି ସଫା କରୁଛନ୍ତି। ତାପରେ ଏମାନେ ତ ମାନେ ମେକିଂ ଫେକିଂ ସବୁ କରୁଛନ୍ତି। ମାନେ ବୋର୍ଡ଼ଟା ଉଠିବା, ବୋର୍ଡ଼ ମେକିଂ କରୁଛି ଦେଖନ୍ତୁ। ମାନେ ତା ଦେହରେ ମାନେ ଟେପ୍ ଲାଗିଛି, ସଫା କରିକି ମାନେ ମେକିଂ କରୁଛି। ସେ ଦୁଇ ଜଣ, ତାପରେ ସେଠି ଦୁଇ ଜଣ, ଏ ଦୁଇ ଜଣ କରୁଛନ୍ତି। ସେଠି ଦୁଇ ଜଣ। ଏ ଦୁଇ ଜଣ କରୁଛନ୍ତି। ହଁ, ସେଠି ଦୁଇ ଜଣ କରନ୍ତି। ଏ ଦୁଇ ଜଣ ତ କରନ୍ତି। ମାନେ ପ୍ଲାଇ ସାଇଡ଼୍ ଖୋଲିକି ମାନେ ପ୍ଲାଇ ଫ୍ଲାଇ ମାନେ ସଫା କରୁଛନ୍ତି କଣ୍ଟା। ତାପରେ ମାନେ ମାଲଟା ଖୋଲା ହେଲା, ତାପରେ ଖୋଲା ହେଲା, ପ୍ଲାଇ ସଫା ହେଲେ ମାନେ ସଫା କରି ଏତେ ରଖୁଛନ୍ତି। ପୁରା ଇଆଡ଼େ ଅନ୍ଧାର, ମାନେ 4ଟା ମାନେ 4ଟା ପୁରା ଅନ୍ଧାର ଥିଲା। ଦିନ ସେ ଖୋଲିଲେ ଟୋଟାଲ ସଫା କରୁଛନ୍ତି। ସେ ଦୁଇଟା ମାନେ କ'ଣ କରିବେ, ସଫା କରିବେ ବୋଧେ, କ'ଣ କରିବେ, ସଫା କରନ୍ତି।